ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା, ସୁନାବେଶ ଏବଂ ନୀଳାଦ୍ରିବିଜେର ନୀତି ନିର୍ଘଣ୍ଟ ଚୂଡ଼ାନ୍ତ। ଛତିଶା ନିଯୋଗର ଭର୍ଚୁଆଲ ବୈଠକରେ ନୀତି ନିର୍ଘଣ୍ଟ ଅନୁମୋଦନ ଲାଭ କଲା। 2020ର ନୀତି ନିର୍ଘଣ୍ଟକୁ 2021ରେ ହେବ ପୁନରାବୃତ୍ତି। କୋଭିଡ କଟକଣା ସହିତ 144 ଧାରା ଜାରି କରାଯାଇ ବିନା ଭକ୍ତରେ ଅନୁଷ୍ଠିତ ହେବ ସ୍ନାନ ପୂର୍ଣ୍ଣିମା ଏବଂ ଘୋଷଯାତ୍ରା। ସେପଟେ ସ୍ନାନ ପୂର୍ଣ୍ଣିମାରେ ଭକ୍ତ ପାଇବେ ନାହିଁ ମହାପ୍ରସାଦ। କେବଳ 2000 ସେବକ ମହାପ୍ରସାଦ ପାଇବେ। ତେବେ ଆଜିଠାରୁ 3 ଦିନ ଧରି ଆରମ୍ଭ ହୋଇଛି ସେବାୟତ କର୍ମଚାରୀଙ୍କର କୋଭିଡ ଟେଷ୍ଟ।
ଛତିଶା ନିଯୋଗ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସ୍ନାନଯାତ୍ରାରୁ ନୀଳାଦ୍ରିବିଜେ ପର୍ଯ୍ୟନ୍ତ ନୀତି ଚୂଡ଼ାନ୍ତ। ବିନା ଭକ୍ତରେ ଏଥର ବି ରଥଯାତ୍ରା। ଦେବସ୍ନାନ ପୂର୍ଣ୍ଣିମାରୁ ନୀଳାଦ୍ରିବିଜେ ପର୍ଯ୍ୟନ୍ତ ନୀତିକାନ୍ତି ଚୂଡ଼ାନ୍ତ ହୋଇଛି। ଗତବର୍ଷ ଭଳି ଏ ବର୍ଷ ବି ବିନା ଭକ୍ତରେ ସୀମିତ ସଂଖ୍ୟକ ସେବାୟତଙ୍କୁ ନେଇ ହେବ ସ୍ନାନ ପୂର୍ଣ୍ଣିମା। 2020 ନୀତିକାନ୍ତିର ହେବ ପୁନରାବୃତ୍ତି। 23 ତାରିଖ ରାତି 1ଟାରୁ ହେବ ପହଣ୍ଡି ଆରମ୍ଭ। 24 ତାରିଖ ସକାଳ 9ରେ ଜଳଲାଗି, ଦିନ 11ଟାରେ ଗଜାନନ ବେଶ ଏବଂ ସନ୍ଧ୍ୟା 5ଟାରେ ବାହୁଡ଼ା ପହଣ୍ଡି। ଏଥର 15 ଦିନ ହେବ ଅନବସର ନୀତି। ଏହି ସମୟରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 144 ଧାରା ଜାରି ହେବ। ପାଳିଆ ସେବାୟତଙ୍କୁ ଦିଆଯିବ ସ୍ୱତନ୍ତ୍ର ପାସ୍। ସେହିଭଳି ଜୁଲାଇ 12 ରଥଯାତ୍ରା ପାଇଁ ବି ହୋଇଛି ନୀତି ନିର୍ଘଣ୍ଟ। ସକାଳ 8ଟାରେ ରଥ ପ୍ରତିଷ୍ଠା ଏବଂ 8:30ରେ ଆରମ୍ଭ ହେବ ପହଣ୍ଡି। ଅପରାହ୍ନ 2ଟାରେ ଛେରା ପହରା ଏବଂ 3ଟାରେ ହେବ ରଥଟଣା। ଜୁଲାଇ 20 ବାହୁଡ଼ାରେ ଦିନ 12ଟାରୁ 2:30 ପର୍ଯ୍ୟନ୍ତ ହେବ ପହଣ୍ଡି। ଅପରାହ୍ନ 4ଟାରେ ରଥଟଣା। ଜୁଲାଇ 21ରେ ସୁନାବେଶ। ଅପରାହ୍ନ 4ଟାରୁ 5:30 ଭିତରେ ସରିବ ବେଶ। ରାତ୍ର 11ଟାରୁ ରାତ୍ର 12ଟା ମଧ୍ୟରେ ବେଶ ଓଲାଗି ହେବ। ଜୁଲାଇ 22ରେ ରାତି 8ଟାରେ ଅଧରପଣା ନୀତି ଶେଷ ହେବ। 23 ତାରିଖ ନୀଳାଦ୍ରିବିଜେରେ ଅପରାହ୍ନ 4ଟାରୁ ପହଣ୍ଡି ଆରମ୍ଭ ହୋଇ ରାତି 10ଟା ପର୍ଯ୍ୟନ୍ତ ଚାଲିବ। ଶ୍ରୀମନ୍ଦିର ଭିତରକୁ ଗଲା ପରେ ରତ୍ନବେଦୀରେ ମହାପ୍ରଭୁଙ୍କ ରୁନ୍ଧା ନୀତି ସରିବ।
ଗତ ବର୍ଷ ଯେମିତି ନିର୍ଦ୍ଧାରଣ କରାଯାଇଥିଲା, ଏ ବର୍ଷ ମଧ୍ୟ ସେଇଭଳି ଶୃଙ୍ଖଳାର ସହିତ ସମସ୍ତ ସେବକମାନେ ନୀତିକାନ୍ତି କରିବେ। ସମସ୍ତେ ପ୍ରତିଶ୍ରୁତିବଦ୍ଧ, ସମସ୍ତେ ମଧ୍ୟ ସହଯୋଗ ପ୍ରଶାସନ କାମନା କରିଛି ଏବଂ ସେମାନେ ମଧ୍ୟ ସହଯୋଗ କରିବା ପାଇଁ ପୂର୍ଣ୍ଣ ଭାବରେ ଇଚ୍ଛା ପ୍ରକାଶ କରିଛନ୍ତି ବା ମତ ପ୍ରକାଶ କରିଛନ୍ତି। ସମସ୍ତଙ୍କ ପାଇଁ ବ୍ୟବସ୍ଥା କରାଯାଉଛି। ଯାହା ଆମର ସରକାରଙ୍କ ନିର୍ଦ୍ଦେଶ ଅଛି, ସେଇ ଅନୁସାରେ ଭ୍ୟାକ୍ସିନେସନ୍ ପ୍ରୋସେସ୍ ଚାଲିଛି।
ବେସିକଲି ଆମେ ଯେଉଁମାନେ ବି ଏଇ ନୀତିରେ ଅନ୍ତର୍ଭୁକ୍ତ ହେବେ, ସେମାନଙ୍କର RT-PCR test କରାଯିବ। ସମସ୍ତଙ୍କର ପାଇଁ କୋଭିଡ 2 ଡୋଜ୍ ଭ୍ୟାକ୍ସିନ୍ ଆମେ କମ୍ପଲସରି କରିଛୁ। RT-PCR testing compulsory କରାଯାଇଛି। ତା ଛଡ଼ା ସମସ୍ତଙ୍କୁ ଆମେ N95 mask ବି ଦେଉଛୁ। ଆମେ ଏଇ ବର୍ଷ ପାସ୍ ସିଷ୍ଟମ୍ କରିଛୁ। ଯେଉଁମାନେ ବି ଆମର ଅଲଗା ଅଲଗା ନିଯୋଗର ପାଳିଆମାନେ ନୀତିରେ ଭାଗ ନେବେ, ସେମାନଙ୍କ ପାଇଁ ପାସ୍ ବ୍ୟବସ୍ଥା କରାଯାଇଛି।
ସେହିଭଳି ରଥଯାତ୍ରା ପ୍ରକ୍ରିୟା ସରିବା ପର୍ଯ୍ୟନ୍ତ ଶୃଙ୍ଖଳିତ ନୀତିକାନ୍ତି ପାଇଁ 6ଟି ସେବାୟତ ନିଯୋଗ ସହିତ ଆଲୋଚନା କରିଛନ୍ତି ଜିଲ୍ଲାପାଳ। ଜଳଲାଗି ଏବଂ ହାତୀବେଶ ସମୟରେ ଶ୍ରୀଜୀଉଙ୍କ ସମ୍ମୁଖରେ ଅଯଥା ଗହଳି ନ କରିବା ପାଇଁ କୁହାଯାଇଛି। ସ୍ନାନ ପୂର୍ଣ୍ଣିମାରେ ଭକ୍ତଙ୍କ ପାଇଁ ମହାପ୍ରସାଦ ବନ୍ଦ ଥିବାବେଳେ କେବଳ 2000 ସେବକଙ୍କ ପରିବାର ପାଇଁ ପ୍ରସ୍ତୁତ ହେବ ମହାପ୍ରସାଦ। ସୀମିତ ସଂଖ୍ୟକ ସୁଆର ମହାସୁଆର ନିଯୋଗ ସଦସ୍ୟ ସ୍ନାନଯାତ୍ରାରେ ସାମିଲ ହେବେ। ଶାଢ଼ୀବନ୍ଧା ନୀତି ରହିଥିବାରୁ ନୂତନ ଭାବେ ସେବାରେ ସାମିଲ ହୋଇଥିବା ଯୁବ ସେବାୟତଙ୍କୁ କରାଯିବ ସାମିଲ। ସତ୍ୱଲିପି ଆଧାରରେ ସ୍ନାନବେଦୀରେ ରହିବେ ସେବାୟତ।
ଜିଲ୍ଲାପାଳ ଆମକୁ ତତ୍କାଳ ମିଟିଂ ଡାକିଥିଲେ। ସେଥିରେ ବହୁତ ଶୃଙ୍ଖଳା ସହିତ ଆଲୋଚନା କରାଗଲା ଯେ ଆମେ ସେଇ ଯେପରି ଭାବରେ ଠାକୁରଙ୍କର ଶୃଙ୍ଖଳା ଗତ ବର୍ଷ ଯେପରି ଭାବରେ ଠାକୁରଙ୍କର କୋଭିଡ଼ କଟକଣାରେ କରାଯାଇଥିଲା, ସେଇଭଳି ଭାବରେ ଆମେ କାର୍ଯ୍ୟ ସମାପନ କରିବୁ ବୋଲି ଆମେ ପ୍ରତିଶ୍ରୁତି ଦେଇକି ଆସିଲୁ।
ଆଜି ପର୍ଯ୍ୟନ୍ତ ଚାଲି ଆସିଛି ସେମିତି, ସ୍ନାନ ପୂର୍ଣ୍ଣିମା ହେଉଛି, ବେଶ ହେଉଛି, ଏମିତି ସବୁ ଚାଲିଛି। କିନ୍ତୁ ଆଜି ଯେଉଁ ମିଟିଂଟା ହେଲା ଯେ ସ୍ନାନ ପୂର୍ଣ୍ଣିମା କିଭଳି ଶୃଙ୍ଖଳା ଭାବରେ ହେବ ଆଉ ଜଗନ୍ନାଥଙ୍କର ବେଶ ହାନି ଲାଭ ଯାହା ଅଛି ସେମିତି ଶୃଙ୍ଖଳା ଠିକ୍ ସମୟରେ ହେବ ବୋଲି ଏହା ଗୋଟେ ଫାଇନାଲ୍ ନିଆଯାଇଛି।
ଦ୍ୱିତୀୟ ପର୍ଯ୍ୟାୟ ଟୀକା ଆଜିଠୁ ବର୍ତ୍ତମାନ କୋଭିଡ ଟେଷ୍ଟ ଟୀକା ଆଜିଠୁ ଆରମ୍ଭ ହୋଇଗଲା। କାଲିଠୁ ଯେଉଁ ଟୀକା ଆମେ ଟୀକାକରଣ ଯେଉଁ ନେଇଥିଲୁ ତିନିଟା ପର୍ଯ୍ୟାୟରେ ଯେଉଁ ଆମର ଦିଆହେଇଥିଲା, ଯେଉଁ ବାରବଡ଼ି ଜାଗା, ବୈକୁଣ୍ଠ ଧାମ ଆଉ ଭିତର ସେବାୟତ ନିଯୋଗ, ପତିଆର ନିଯୋଗ, ଏ ଯେଉଁ ଦିଆହେଉଥିଲା, ଫେର ପୁନର୍ବାର କାଲିଠାରୁ ଡବଲ ଡୋଜ୍ ଟୀକା ଫେର ଆରମ୍ଭ ହେବ।
ସେହିଭଳି ସ୍ନାନ ପୂର୍ଣ୍ଣିମା ପାଇଁ ଉତ୍କଳ ହିନ୍ଦୀ ବିଦ୍ୟାପୀଠରେ ଆରମ୍ଭ ହୋଇଛି କୋଭିଡ ଟେଷ୍ଟ। 800 ସେବାୟତ ଏବଂ 200 କର୍ମଚାରୀଙ୍କର 3 ଦିନ ଧରି କରାଯିବ ସ୍ୱାବ୍ ଟେଷ୍ଟ। ନେଗେଟିଭ୍ ରିପୋର୍ଟ ଥିବା ସେବାୟତଙ୍କୁ ସ୍ନାନଯାତ୍ରାରେ କରାଯିବ ସାମିଲ।
ଜିଲ୍ଲାପାଳ ସିଡିଏମ୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ଏଠି 1000 ଟେଷ୍ଟ କରିବା ପାଇଁ ଯୋଜନା ହେଇଛି। 3 ଦିନ ଧରି ଟେଷ୍ଟ ଚାଲିବ ସେବାୟତମାନଙ୍କର, ଟେମ୍ପୁଲ ଅଫିସ୍ ଷ୍ଟାଫ୍ଙ୍କର।
ଏବେ ଆଜି 20, 21, 22 ଏଠି ତିନିଟା ଟିମ୍ ଆମେ ଦେଇଛୁ। ତିନିଟା ଟିମ୍ରେ ଯଦି ଅଧିକା ଦରକାର ହେଲା, ରିଜର୍ଭ ଟିମ୍ ଗୋଟେ ମଧ୍ୟ ଅଛି, ସେ ରିଜର୍ଭ ଟିମ୍ ଆମେ ୟୁଟିଲାଇଜ୍ କରିବୁ।
ସେହିଭଳି ରଥଯାତ୍ରା ପାଇଁ ମୁତୟନ ହେବେ 35 ପ୍ଲାଟୁନ୍ ଫୋର୍ସ। ଏହା ସହିତ 6 ଜଣ ଅତିରିକ୍ତ ଏସ୍ପି, 20 ଜଣ ଡିଏସ୍ପି, 44 ଜଣ ଇନ୍ସପେକ୍ଟର, 160 ଏସ୍ଆଇ ଏବଂ ଏଏସ୍ଆଇଙ୍କ ସହିତ ନିୟୋଜିତ ହେବେ 530 ହୋମଗାର୍ଡ। ତ୍ରିସ୍ତରୀୟ କର୍ଡନ ବ୍ୟବସ୍ଥା ରହିବ। ଆଉଟର ଏବଂ ଇନର କର୍ଡନ 16ଟି ଲେଖାଏଁ ରହିବା ସହିତ 43ଟି ରହିବ କେବଳ ମିଡିଲ୍ କର୍ଡନ। ପୁରା ସହରକୁ 6ଟି ଜୋନ୍ରେ ଭାଗ କରି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହିତ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।